ମାର ମତେ। କଣ ତମେ ଅବଶ ହେଇଗଲ ନା ମାରି ମାରି ତମ ହାତଟା ଥକିଗଲା? ମାର ମତେ, ମାର। ହେଲେ ମୁଁ ତମକୁ କହିଦଉଛି, ଏ ଖୁସି, ଏ ଖୁସି ତମକୁ କେବେ ବି ଛାଡ଼ିବନି। ନା ସେ କୋର୍ଟର ଆଶ୍ରୟ ନବ, ନା ଆଇନର ଆଶ୍ରୟ ନବ। କେବଳ ଏଇଠି ରହି ସେ ନିଜ ନିଜକୁ ପ୍ରଶ୍ନ ପଚାରିବ, କୁହ ବିନୟ ମହାପାତ୍ର, ମୁଁ ତମର କି ଦୋଷ କରିଥିଲି? କାହିଁକି, କାହିଁକି ମୋ ସରଳତାର ସୁଯୋଗ ନେଇ ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି ମତେ ସୁନାଲି ସ୍ୱପ୍ନ ଦେଖାଇଲ? କାହିଁକି ମୋ ପେଟରେ ଥିବା ଛୁଆକୁ ନଷ୍ଟ କରିଦେବାକୁ ଚାହୁଁଛ? ମୋର ଭୁଲ କୋଉଠି?
ମୋର ଭୁଲଟା ଏଇଆ, ଯେତେବେଳେ ତୁ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣାଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁନି କାହିଁକି?
ସବୁ ଶୁଣିଛି। ତୁ ଯାହା କହୁଥିଲୁ ଶୁଣିଛି, ସେ ଝିଅ ବି ଯାହା କହୁଥିଲା ଶୁଣିଛି। ଆଉ ସବୁ ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନା, ହଁ। That is my final decision.
ତମେ ବୁଝୁନ କାହିଁକି?
କାହାକୁ ବୁଝାଉଛୁ ତୁ? ଭାଇକି ବୁଝାଉଛୁ? ଆରେ, ଯେ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯେ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କ ସେ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ମୋହିତ, ମୁଁ କହେ ତାକୁ ପ୍ରେମ।